ଯାଉଛୁ ଭଟଲିକେ ବାହୁଡ଼ା ଯାତ୍ରା ଦେଖି। ତ ଚାଲ। ତ ଗାଇସ୍, ଆମେ ପହଞ୍ଚି ଗଲୁ ଭଟଲିକେ। ସେନୁ ଆମେ ଦେଖସୁ ନନ୍ଦିଘୋଷ ରଥ। ଆରେ ଏଇଟା କାଣା, ଦଧିବାମନ ସ୍ୱାମୀ ରଥରେ ନାନ। ପଶ୍ଚିମ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ଭଟଲି ଧାମ। ଭଟଲି ଧାମର ଚକା ହଉଛି 8ଟା ଚକା, ଆଉ ପୁରୀନୁ ଚାରିଟା ଚକା ଏଇଛେ। ଚକାକେ ଦେଖବାର୍ ଲାଗି ବହୁତ ଭିଡ଼। ଇ ଚକା ମାନେ ଖାସ୍ ପୁରୀନୁ ଆସିଛେ।
ଇ ଚକାମାନଙ୍କର ରଥର ନାଁ ବି ଅଛେ।
ପ୍ରଭୁ ଜଗନ୍ନାଥଙ୍କର ରଥର ନାଁ ହେଉଛି ନନ୍ଦିଘୋଷ।
ତୃତୀୟ ରଥର ନାମ ହେଉଛି ତାଳଧ୍ୱଜ।
ଇ ରଥନୁ ପ୍ରଭୁ ବଳଭଦ୍ର ବିରାଜମାନ କରନ୍ତି। ତୃତୀୟ ରଥର ନାମ ଦେବଦଳନୀ।
ଇ ରଥନୁ ମା ସୁଭଦ୍ରା ଶୋଭା ପାଆନ୍ତି। ଗାଇସ୍, ଏଇଟା ତ ଥିଲା ଆମର ଚକା କେମିତି ଆସିଲା ଆଉ ଆମ ଭଟଲି ଧାମକୁ କେମିତି ଆସିଲା ଆଉ କେଉଁ କେଉଁ ପ୍ରୋଗ୍ରାମ୍ ହେଲା। ତ ଏବେ ଜାଣିବା ଆମେ। ତ ଏବେ ଦେଖିବା ଆମ ଦଧିବାମନ ସ୍ୱାମୀ ଆମ ରଥକୁ କେମିତି ଆସିବେ ଆଉ ସେ କେଉଁ ଭେଷରେ ଅଛନ୍ତି। ତ ଗାଇସ୍, ଟିକେ ସମ୍ବଲପୁରୀ କହିମା ଏବେ। ତ ଗାଇସ୍, ଆମେ ଏଇଟା ଭଟଲି ଧାମକେ ଦେଖି ଆସିଛୁ, ତୃତୀୟ ଶ୍ରୀକ୍ଷେତ୍ର ଯେନ୍ଟା କହେସନ୍ ଆମର୍ ପଶ୍ଚିମ ଓଡ଼ିଶାର ତୃତୀୟ ଶ୍ରୀକ୍ଷେତ୍ର ବୋଲେ ଭଟଲି ଧାମ ଏ। ଆଉ ଏଇଟା ମୋର୍ ଭାଞ୍ଜି ଆଉ ମୋର୍ ଛୁଆ ଏଇଟା ଦେଖି ଆସିଛୁ। ତ ଆମେ 12 ବଜେନୁ ଆସିଲୁନୁ ବାହୁଡ଼ା ଯାତ୍ରା ଦେଖି। ଆଉ ଏଇଟା ଦେଖିପାରୁଥିବେ, ଆମର ଯେନ୍ ମାଉସୀ ମନ୍ଦିର ଅଛେ ସେ ଜାଗା ଏଇଟା। ତ ମାଉସୀ ମନ୍ଦିରନୁ ଇହାଦେ ଟିକେ ଆଳତି ଟାଇମ୍ ଚାଲିଛେ, ତ ସେଥିପାଇଁ ଆମେ ଏଇଟା ଟିକେ ଉପଭୋଗ କରୁଛୁ। ତ ଦଧିବାମନ ସ୍ୱାମୀଙ୍କ ବେଶ ଦେଖିପାରୁଥିବେ। ତ ଏଇଟା ମାଉସୀ ମନ୍ଦିର ତାଙ୍କ କୋଳରେ।
ବର୍ତ୍ତମାନ ଆମ ରଥ ସାମ୍ନାରେ ମହାପ୍ରଭୁ ପହଞ୍ଚିଛନ୍ତି। ହଲି ଝୁଲି ନାଚି ନାଚି ମା ମାନେ ହୁଳହୁଳି ଦିଅନ୍ତୁ, ଭାଇମାନେ ହରିବୋଲ ଦିଅନ୍ତୁ, ସମସ୍ତେ ଏକାକାର ହେଇଯିବା। ହେ ଦଧିବାମନ, ହେ ଚକାନୟନ, ଆଜି ବର୍ତ୍ତମାନ ଆମେ ରଥ ସାମ୍ନାରେ, ରଥ ଚତୁଃପାର୍ଶ୍ୱରେ ପ୍ରବଳ ଭିଡ଼, କାରଣ ଦର୍ଶନ କରିବା ପାଇଁ ବ୍ୟସ୍ତବହୁଳ ସମସ୍ତେ ଦଧିବାମନ ସ୍ୱାମୀଙ୍କୁ ଦେଖିବା ପାଇଁ, ଆଜି ତାଙ୍କର ଆଶିଷ ପାଇଁ ମା ମାଉସୀ ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ରଥ ପାଇଁ ପଠାଇବା। ହେ ଦଧିବାମନ ସ୍ୱାମୀ, ଆଉ କି ଭାଷାରେ ବର୍ଣ୍ଣିବି ଆଜି ଆପଣଙ୍କର ପହଣ୍ଡି ବିଜେ। ମାଉସୀ ମନ୍ଦିରରୁ ଆପଣ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆପଣଙ୍କର ମହାପ୍ରସାଦ ପୋଡ଼ ପିଠା, ଯାହାକି ରଥ ସାମ୍ନାରେ ଆପଣମାନେ ପାଇପାରିବେ। ଆମ ମାଉସୀ ଧାରା ବିବରଣୀ ପ୍ରଦାନ କରିବେ। ନମୋ ନମୋ କାରଣ ନାରାୟଣାୟ ବିକ୍ରମାୟ ଶ୍ରୀ ସାରଙ୍ଗ ଚକ୍ରାସି ଗଦାଧରାୟ ନମସ୍ତେ ତସ୍ମୈ ପୁରୁଷୋତ୍ତମାୟ। ପୁରୁଷୋତ୍ତମ ଦଧିବାମନ ସ୍ୱାମୀ ଆଜି ରଥ ଆରୋହଣ କରିବା ପାଇଁ ଆସିଛନ୍ତି। ପହଣ୍ଡି ବିଜେରେ ନିଜର ଲୀଳା ପ୍ରକଟ କରୁଛନ୍ତି। ଦେଖନ୍ତୁ, ହଲୁଛନ୍ତି, ବୁଲୁଛନ୍ତି, ଚପଳ ନେତ୍ର, କି ସୁନ୍ଦର ଭାବରେ ଠାଣି ବାମ ଚପଳତା ସମସ୍ତଙ୍କୁ ମୋହିତ କରୁଛି। ଏହି ଦୃଶ୍ୟକୁ ଅବଲୋକନ କରିବା ପାଇଁ ଯଦି ଆମେ ହରିଗୁଣ ଶ୍ରବଣ କରିବା ନାହିଁ, ଏ ମୁଖରେ କି ଲାଭ? ଆମେ ଯଦି ହରି ନାମ ଗାୟନ କରିବା ନାହିଁ, ଏ ହାତରେ କି ଲାଭ? ଯଦି ଆମେ ହରି କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବା ନାହିଁ, ନିଶ୍ଚିତ ଭାବରେ ହଂସ ହରିହର।
ମା ମାନେ ହୁଳହୁଳି, ଭାଇମାନେ ହରିବୋଲ ଦିଅନ୍ତୁ। ରଥାରୂଢ଼।
ଏକତ୍ରିତ ହୋଇଛନ୍ତି। ଏଠାରୁ ରଥ ଉପରୁ ଦେଖୁଛୁ ପ୍ରବଳ ଭିଡ଼ ଚାଲିଛି। ସମସ୍ତଙ୍କ ମଧ୍ୟରେ ଏକ ସମସ୍ତ ପଣ୍ଡିତମାନଙ୍କର, ପୂଜକମାନଙ୍କର ହସ୍ତରେ ହଲି ଝୁଲି ଆପଣଙ୍କର ନନ୍ଦିଘୋଷ ରଥରେ ବିଜେ କରିବେ। ଅପେକ୍ଷା କରିଛନ୍ତି ଅସ୍ମଦ୍ବୟ, ଅପେକ୍ଷା କରିଛି କପିକେତନ ନେତ, ଅପେକ୍ଷା କରିଛି ପତିତ ପାବନ ବାନା।
ଆନନ୍ଦ କନ୍ଦ ଆରୋହଣ କରିବେ। ଦଧିବାମନ ସ୍ୱାମୀ କି, ଦଧିବାମନ ସ୍ୱାମୀ କି।
ମା ମାନେ
ଆମେ ସମସ୍ତେ କହିବା ଦଧିବାମନ ସ୍ୱାମୀ କି,
ଭକ୍ତ ଏକାକାର।
ଦଧିବାମନ ସ୍ୱାମୀ କି।
ବଜ୍ର ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ତାଙ୍କର ପୁଅ ଝିଅମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ମୋର ପରମ ସେବକ ପରମ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଏ ଦଧିବାମନ, ହେ ପ୍ରଭୁ, ଆପଣ ହେଉଛନ୍ତି ରାମ, ଆପଣ ହେଉଛନ୍ତି କୃଷ୍ଣ, ଆପଣ ହେଉଛନ୍ତି ଜଗନ୍ନାଥ, ଆପଣ ହେଉଛନ୍ତି ଦଧିବାମନ। ଯାହାକି ଆପଣଙ୍କୁ କିଏ ତିଆରି କରିଛି, କିଏ ସର୍ଜନାକାରୀ, ଯାହାର ଆଜି ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି, ଆପଣ ହେଉଛନ୍ତି ସେ ଦଧିବାମନ। ମା ମାନେ ହୁଳହୁଳି, ବାରମ୍ବାର ହୁଳହୁଳି ଦିଅନ୍ତୁ।
ଦଧିବାମନ ସ୍ୱାମୀ କି।
ସେ ତ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ, ତାକୁ ଖୋଜିଲେ ସେ ତତେ ଖୋଜଇ ଭକତ ହୃଦୟ ଚନ୍ଦନରେ ଊଣା କର ନାହିଁ ମନ। ମହାବାହୁ ଦଧିବାମନ ସ୍ୱାମୀ ବିଜେ କରିବେ ନନ୍ଦିଘୋଷ ରଥରେ। ଆଜି ଭାଇମାନେ ନେଉଛନ୍ତି ପ୍ରଭୁଙ୍କୁ ନାଚି ନାଚି ହଲି ଝୁଲି। ସମସ୍ତ ସେବକ, ସମସ୍ତ ପଣ୍ଡିତ ବର୍ଗ ସମସ୍ତେ ପ୍ରଭୁଙ୍କୁ ଧରିଛନ୍ତି। କି ଭଜନ
କରିବେ, ହରିବୋଲ କରିବେ,
ହୁଳହୁଳି ଦଧିବାମନ ଚନ୍ଦ୍ର ଗୌରମଣି ନୟନ ପଥଗାମୀ ସମସ୍ତେ ଏକାକାର। ବର୍ତ୍ତମାନ ପ୍ରଭୁ ରଥାରୂଢ଼ ହେବେ। ସେ ଦଧିବାମନ, ସେ ଆର୍ତ୍ତତ୍ରାଣ, ସେ ମନମୋହନ ଆଜି ପ୍ରଭୁ ଦଧିବାମନ ସ୍ୱାମୀ ସମସ୍ତ ଭକ୍ତମାନଙ୍କର ମନ ଇଚ୍ଛାକୁ ପୂରଣ କରିବେ। ମାଉସୀ ଘରେ ନବଦିନାତ୍ମକ ଯାତ୍ରା ସାରିଛନ୍ତି, ମାଉସୀଙ୍କ କୋଳରେ ରହିଛନ୍ତି ଏବଂ ଆଜି ପ୍ରତ୍ୟାବର୍ତ୍ତନ କରିବେ। ରଥାରୂଢ଼ ହୋଇଛନ୍ତି ମହାବାହୁ। ମା ମାନେ ପୁଣି ଘରେ ହୁଳହୁଳି, ଭାଇମାନେ ହରିବୋଲ ଦିଅନ୍ତୁ।